କୋର୍ଟରେ ସାକ୍ଷୀ ଦେବା ହେଲା କାଳ। ଗାଁ ଦାଣ୍ଡରେ ପିଟି ପିଟି ଯୁବକଙ୍କୁ ହତ୍ୟା। ଗୋଡ଼େଇ ଗୋଡ଼େଇ ବାଡ଼େଇ ମାରିଲେ ଅଭିଯୁକ୍ତଙ୍କ ସମ୍ପର୍କୀୟ। ସିସିଟିଭିରେ କଏଦ ହୋଇଛି ପୁରା ଦୃଶ୍ୟ। ପୂର୍ବ ଘଟଣାରେ ଥିଲେ ପ୍ରତ୍ୟକ୍ଷଦର୍ଶୀ, ଆଉ ଘଟଣାରେ ସାକ୍ଷୀ ଦେବାକୁ ଯାଇ ଫେରିବା ପରେ ଆରମ୍ଭ ହୋଇଗଲା ଝଗଡ଼ା। ଆଉ ଝଗଡ଼ାରୁ ଯୁବକଙ୍କୁ ଗାଁରେ ଗୋଡ଼େଇ ଗୋଡ଼େଇ ବାଡ଼େଇ ମାରିଲେ ଅଭିଯୁକ୍ତଙ୍କ ସମ୍ପର୍କୀୟ। ଏଭଳି ଘଟଣା ଘଟିଛି ମୟୁରଭଞ୍ଜ ଖୁଣ୍ଟା ଥାନା ଗଡ଼ି ଗାଁରେ। ମୃତକ ହେଉଛନ୍ତି କାହ୍ନୁ ମଢ଼େଇ। ଯେଉଁ ସିସିଟିଭି ଫୁଟେଜ ହାତରେ ଲାଗିଛି ଆମର, ତାହା ଦେଖିଲେ ଆପଣଙ୍କର ରୁମ ଟାଙ୍କୁରି ଉଠିବ। ଯେଉଁ ସିସିଟିଭି ଫୁଟେଜରେ କି ପୁରା ଘଟଣାର ଚିତ୍ର କଏଦ ହୋଇଛି, କେମିତି ଗାଁ ଦାଣ୍ଡରେ ବାଡ଼େଇ ବାଡ଼େଇ ମାରିଛନ୍ତି ଜଣେ ଯୁବକଙ୍କୁ, ଏ ଚିତ୍ର ଆପଣ ଦେଖିପାରୁଛନ୍ତି। ଏ ସିସିଟିଭି ଦୃଶ୍ୟ ଉପରେ ଟିକେ ନଜର ପକାନ୍ତୁ, କେମିତି କାହ୍ନୁଙ୍କୁ ଗୋଡ଼େଇ ଗୋଡ଼େଇ ଆକ୍ରମଣ କରୁଛନ୍ତି 3ରୁ 4 ଜଣ ଦୁର୍ବୃତ୍ତ। ହତ୍ୟା ପୂର୍ବରୁ ପ୍ରଥମେ ଗାଁ ରାସ୍ତାରେ ଗଣ୍ଡଗୋଳ ହୋଇଥିଲା। 4ରୁ 5 ଜଣ ଦୁର୍ବୃତ୍ତ କାହ୍ନୁକୁ ଗୋଡ଼ାଇବା ସହିତ ରାସ୍ତାରେ ତଳେ ପକାଇ ଦେଇଥିଲେ। କିଏ ତାଙ୍କୁ ପଥରରେ ଛେଚି ମାରିବା ପାଇଁ ପଥର ଉଠାଉଛି ତ ଆଉ କିଏ ଠେଙ୍ଗାରେ ପିଟୁଛି। ସିସିଟିଭିରେ କଏଦ ହୋଇଥିବା ଏ ଭିଜୁଆଲ କହୁଛି, ଦୁର୍ବୃତ୍ତମାନେ ତାଙ୍କୁ ଜୀବନରୁ ମାରିଦେବା ପାଇଁ ଉଦ୍ୟମ କରିଥିଲେ। ଜଣେ ବ୍ୟକ୍ତିଙ୍କ ଘର ଭିତରକୁ ପଶି ଯାଇଥିଲେ କାହ୍ନୁ, ଯେଉଁଠାରେ ତାଙ୍କୁ ହତ୍ୟା କରାଯାଇଥିଲା। ପୋଲିସ ସିସିଟିଭି ଆଧାରରେ ତଦନ୍ତ ଜାରି ରଖିଛି। ଏବେ ନଜର ପକାନ୍ତୁ କ'ଣ ଥିଲା ପୁରା ଘଟଣା। ଗତ ନଭେମ୍ବର ମାସରେ ଧାନଘେରା ଗାଁରେ ରାତିରେ ଗ୍ୟାସ୍ ସିଲିଣ୍ଡର ଚୋରି କରୁଥିବା ବେଳେ ଗ୍ରାମବାସୀମାନେ ଗଡ଼ିଗାଁ ଦେଉଳା ଗାଁର ବାପି କୋହ୍ଲାର ଏବଂ କାହ୍ନୁ ମଢ଼େଇଙ୍କୁ ନିର୍ଦ୍ଧୁମ ପିଟିଥିଲେ। ନିର୍ଘାତ ମାଡ଼ରେ ବାପି କୋହ୍ଲାରଙ୍କର ମୃତ୍ୟୁ ହୋଇଥିଲା। ଏହି ଘଟଣାରେ ପୋଲିସ 11 ଜଣ ଅଭିଯୁକ୍ତଙ୍କୁ ଗିରଫ କରି ହତ୍ୟା ମାମଲାରେ କୋର୍ଟ ଚାଲାଣ କରିଥିବା ବେଳେ କାହ୍ନୁ ମଢ଼େଇଙ୍କୁ ବି ଚୋରି ମାମଲାରେ ଜେଲ୍ ପଠାଇଥିଲା। କାହ୍ନୁ ଜେଲ୍ରୁ ବେଲ୍ରେ ଆସିବା ପରେ ସାଥୀ ବାପି କୋହ୍ଲାର ହତ୍ୟା ଘଟଣାରେ ସିଏ ଏକମାତ୍ର ପ୍ରତ୍ୟକ୍ଷଦର୍ଶୀ ଥିଲେ। ସୋମବାର ସେହି ଘଟଣାରେ ସାକ୍ଷୀ ଦେବା ପାଇଁ କୋର୍ଟ ଯାଇଥିବା ବେଳେ ସେଠାରୁ ଫେରିବା ପରେ ହତ୍ୟା ଘଟଣାରେ ଜେଲ୍ରେ ଥିବା ଆସାମୀଙ୍କ ସମ୍ପର୍କୀୟଙ୍କ ସହିତ ଗାଁରେ ଝଗଡ଼ା ହୋଇଥିଲା। 5 ଜଣ ଯୁବକ କାହ୍ନୁଙ୍କୁ ଗୋଡ଼େଇ ଗୋଡ଼େଇ ହତ୍ୟା କରିଛନ୍ତି। ଖୁଣ୍ଟା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ଅଭିଯୁକ୍ତମାନେ ଫେରାର ହୋଇଯାଇଛନ୍ତି।
ତାରିଖ ଯାଇଥିଲା, ତାରିଖ ତାଙ୍କୁ ସାକ୍ଷୀ ଦେବାର ଥିଲା ନା କିସ ଥିଲା ମୁଁ ବି କହିପାରିନି। ତାରିଖ ଯାଉଛି କହିକି ସେ ଯାଇଥିଲା। ସେ ଆସିକି ମୁଁ ସନ୍ଧ୍ୟା ହେଲା ଘରକୁ ପଳେଇଲି, ଏ ପୁଲରେ ବସିଥିଲି। ପଳେଇଗଲା ପରେ ମୁଁ ଯାଇକି ଘର ପାଖରେ ଅଧଘଣ୍ଟେ କି 10-20 ମିନିଟ୍ ବସିଛି। ଇଆଡ଼େ ମୋତେ ଡାକି ଜଣେ ଗୋଟେ ପିଲା ଡାକିତେ ଗଲା, ଆସ ସେଠି ଗଣ୍ଡଗୋଳ ମାରପିଟ ହେଉଛନ୍ତି। ମୁଁ ଆଇଲା ବେଳକୁ ଶୁଣିଲି ଯେ ନା ତାଙ୍କ ଘରେ ସିଏ ପଶିଯାଇଛି। ଆସିକି ଦେଖିଲା ବେଳକୁ ତାଙ୍କୁ ସେଇଠି ପଡ଼ିଛି। ସେ ମର୍ଡ଼ର କେସ୍, ଆଗ ମର୍ଡ଼ର କେସ୍, ସେ ବିଶିପୁର ମର୍ଡ଼ର କେସ୍ରେ ସାକ୍ଷୀ ଦେବା ପାଇଁ ସେ ଯାଇଥିଲା।
ମୋତେ ଡାକୁଛନ୍, ବିଜୟ ଦୌଡ଼ି ଆସ, ଆମର ଘରେ କିଏ ଦୌଡ଼ି ପଶିଗଲେ 4-5 ଜଣ, ମୁଁ ଜାଣିପାରିଲିନି କାହାକୁ ଦୌଡ଼ିଛନ୍, କ'ଣ କରିଛନ୍, ମାରିଦେଲେ ନା କ'ଣ କଲେ, ଦୌଡ଼େଇଛନ୍ ଆସ। ମୁଁ କହିଲି ମୁଇଁ ସାଥେ ଯିବି, ମୋତେ ନା ତାଙ୍କ ପାଖକୁ ମୁଁ ଆଉ ଯିବି ନାହିଁ ସେଠିକୁ। ତାପରେ ମୋର କୁହନ୍ତି ମୋର କଥା ହେଲି। ତାପରେ ତାଙ୍କର ଘରେ କେହି ନଥିଲେ, ସେ ମିସେସଟା ପର ଘରକୁ ଦୌଡ଼ି ପଳେଇ ଚାଲିଗଲା। ତାଙ୍କର ପୁଅ ତାଙ୍କର ବାପ ଯାଇଥିଲେ ଆଜବେଷ୍ଟର ଆଣିତେ। ତାଙ୍କର ମୁଇଁ ଫୋନ୍ କଲି, ତୁମର ଘରେ କିଏ ଦୌଡ଼ିକି ପଶିଛନ୍ 5-7 ଜଣ, କାହାକୁ ମାରିଲେ ନା ପିଟିଲେ, ତୁମେ ଶୀଘ୍ର ଇମିଡ଼ିଏଟଲି ଆସ। ଏହା ହେଇଛି ଆଜ୍ଞା କଥା।